ଆଜି ଦିନଟା ବହୁତ ଲେଟ୍ ହେଲା, ସେଥିପାଇଁ ବସ୍ ତାକୁ କେବିନରେ ଡାକିଥିଲେ। ସଞ୍ଜୁ ଯାଇକି କେବିନରେ ଠିଆ ଥିଲା। ସାର୍କୁ କହିଲା, "ସାର୍, ଆପଣ କ'ଣ ମୋତେ ଡାକିଥିଲେ?" ଏମିତି କହିଲାକୁ ବସ୍ର ନାଁ ଥିଲା ଅଭିରାମ। ଅଭିରାମ ତାକୁ ଇସାରା ଦେଇକି ବସେଇଲେ। ହେଲେ ସେଇଠି ଅଧା ଘଣ୍ଟା ଗଲା ପରେ ତାପରେ ସେ କହିଲେ, "ଆରେ ସଞ୍ଜୁ, ଆଜି କ'ଣ ତୁମ ଲେଟ୍ ହେଲା ଆସିବା?" ଏମିତି କହିଲାକୁ ସଞ୍ଜୁ କହିଲା, "ହଁ ସାର୍, ଆଜି କ'ଣ ଥିଲା କି ଆଜି ଟ୍ରାଫିକ୍ରେ ବହୁତ ଜାମ୍ ଥିଲା ତ ସେଥିପାଇଁ ଲେଟ୍ ହେଇଗଲା। ଆଗକୁ ଆଉ ହେବନି ସାର୍।" ଏମିତି କହିଲାକୁ ବସ୍ କହିଲା, "ଆରେ ଆରେ, ତୁମେ ଡରୁଛ କାହିଁକି? ଆରେ, ମୁଁ ତୁମକୁ କିଛି କରିବିନି, ତୁମକୁ ଖାଇଯିବିନି, ତୁମକୁ ଜଷ୍ଟ ଫ୍ରେଣ୍ଡ, ତ ତୁମେ କିଛି ଡରନି। ଆଉ ତୁମେ ସମସ୍ତଙ୍କ ସହିତ ଯେମିତି ରହ କମ୍ଫର୍ଟେବୁଲ୍, ତ ମୋ ସାଙ୍ଗେ ସେମିତି କମ୍ଫର୍ଟେବଲ୍ ରହ, ହେଲା। ଆଉ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଆଉ ତୁମ ପରି ଝିଅ ଆମ ଅଫିସରେ ଦରକାର, ସାହସୀ ଝିଅ ଦରକାର। ହଉ, ଠିକ୍ ଅଛି, ତୁମେ କାମ କରିବ।" ଏମିତି କହିକି ସେ କାମ କରି ଆସିଲା। ଏମିତି ତ ନୂଆ ନୂଆ ତାକୁ ବହୁତ ପ୍ରଶଂସା କରେ। ଧୀରେ ଧୀରେ ତାକୁ ବହୁତ କ୍ଲୋଜ୍ ହେଲା। ଆଉ ଗୋଟେ ଦିନର କଥା, ଅଫିସରେ ବହୁତ କାମ ଥିବାରୁ ସଞ୍ଜୁକୁ ଯିବା ଲେଟ୍ ହେଉଥିଲା। ଆଉ ସେ ସମୟରେ ଅଭିରାମ ଫାଇଦା ଉଠାଉଥିଲା, କାହିଁ ତାକୁ ନେଇ ସେ ତା ଘରେ ଡ୍ରପ୍ କରୁଥିଲା। ତ ତା ଘର ଲୋକ ବି ସଞ୍ଜୁକୁ କହନ୍ତି, ତୋ ବସ୍ ଭଲ ତା, ଆଜିକାଲି ଏମିତି ବସ୍ କେଉଁଠି ମିଳୁଛି କି ସେ ତା ୱାର୍କରମାନଙ୍କୁ ଏତେ ଭଲସେ ଦେଖୁଛି ଆଉ ସେ ଆସି ନିଜେ ଆସିକି ଡ୍ରପ୍ କରୁଛି। ମାନେ ସମସ୍ତେ ଭଲ ଦେଖୁଥିଲେ, କାହିଁକି ନା ଆଉ ଏ କାମରେ ବି ସଞ୍ଚୁ ଛାଡ଼ିବା ନଥିଲା, କାହିଁକିନା ତା ମା ନଥିଲେ, ତା ବାପା ରୋଗୀ ଥିଲେ ଆଉ ତା ଭାଇ ଗୋଟିକୁ ପଢ଼ଉଥିଲା। ସବୁ ଜିମ୍ମେଦାରୀ ତା ମୁଣ୍ଡରେ ଥିଲା। ସେଥିପାଇଁ ସେ ଜବରଦସ୍ତ ସେ ଜବ୍ କରୁଥିଲା। ଏମିତି ଅଭିରାମ ଦିନେ ରେଷ୍ଟୁରାଣ୍ଟକୁ ନେଲେ ଆଉ ସେଇଠି କହିଲେ, "ଆରେ ସଞ୍ଜୁ, ଆଜି ତ ବହୁତ ତମେ ସୁନ୍ଦର ଦିଶୁଛ।" ଏମିତି କହିବାକୁ ସେ କହିଲା, "ହଁ ସାର୍, thank you." ଏମିତି କହିଲା। ତାପରେ କହିଲା ଯେ, "ଆରେ ସଞ୍ଜୁ, ତମେ ପୂଜା, ବର୍ଷା, ଆରତୀକୁ ଜାଣିଛ?" ଏମିତି କହିଲାକୁ ସଞ୍ଜୁ କହିଲା, "ହଁ ମ୍ୟାଡ଼ାମ, ପୂଜା, ବର୍ଷା, ଆରତୀ ମ୍ୟାଡ଼ାମ ମୁଁ ଜାଣିଛି, ସେମାନେ ବଡ଼ ବଡ଼ ପୋଷ୍ଟ କାମ କରୁଛନ୍ତି।" ଅଭିରାମ କହିଲେ, "ତ ତମେ ଏମିତି ଉପରେ କାମ କରିବାକୁ ଚାହୁଁଛ କି ନାହିଁ?" ଏମିତି କହିଲାକୁ ସଞ୍ଜୁ କହିଲା, "ହଁ ସାର୍, ମୁଁ ତ ଚାହୁଁଛି ଏମିତି ଉପରେ କାମ କରିବି।" ତ କହିଲାକୁ, "ଆଚ୍ଛା ଆଚ୍ଛା, ଠିକ୍ ଅଛି, ତାହେଲେ ତମକୁ କିଛି କରିବାକୁ ଟିକେ ଟିକେ କଷ୍ଟ ବା ମେହନତ କରିବାକୁ ପଡ଼ିବ।" ଏମିତି କହିଲାକୁ ସେ ବୁଝିପାରିଲାନି ଆଉ କହିଲା, "ଏଇଟା ନିଅ ରିଙ୍ଗ, ଏଇଟା ଅଛି ମୋ ଭଲ ପାଇବା।" ଏମିତି କହିଲାକୁ ସଞ୍ଜୁ କହିଲା, "ଆଉ କ'ଣ ଏଇଟା ତମ ଭଲ ପାଇବା? ମୁଁ ବୁଝିପାରିଲିନି ସାର୍।" ହଁ, ଏମିତି କହିଲାକୁ ଅଭିରାମ କହିଲା, "ଆରେ, ଇଏ ହେଉଛି ମୋ ଭଲ ପାଇବା, ମାନେ ସବୁ ୱାର୍କରକୁ ମୁଁ ଭଲ ପାଏ ଆଉ ସବୁକୁ ସମାନ ଭଲ ପାଇଥାଏ ଆଉ ସବୁକୁ ସମାନ ଦେଖେ, ସେଇଥିପାଇଁ। ଆଉ ତୁମେ ମୋ ଖାସ୍, ସେଥିପାଇଁ ତୁମକୁ ଏଇ ରିଙ୍ଗ ଦେଉଛି, ତୁମେ ଏଇ ରିଙ୍ଗ ନିଅ, ପିନ୍ଧ।" ଏମିତି କହିଲାକୁ ସଞ୍ଜୁ କହିଲା, "ସରି ସାର୍, ମୁଁ ଏଇଟା ନେଇପାରିବିନି, କାହିଁକିନା ମୋ ବର୍ଥଡ଼େ ବି ନାହିଁ କି କେଉଁ ମେଲା ବି ନାହିଁ କି କେଉଁ ଦିନ ଆପଣଙ୍କ ସ୍ପେଶାଲ ବି ନାହିଁ, ତ ମୁଁ କେମିତି ନେଇପାରିବି? ସରି ସାର୍, ନେଇପାରିବିନି।" ଏମିତି କହିଲାକୁ ଅଭିରାମ କହିଲା, "ଦେଖ, ମୋ ପ୍ରସ୍ତାବକୁ ଠୁକରୁଛ ତ ତୁମକୁ ଭଲ ହେବନି।" ଏମିତି କହିଲା। "ସରି ସାର୍।" ଏମିତି କହିକି ସେ ସେଠୁ ଚାଲିଗଲା। ଏମିତି କିଛି ଦିନ ତ କାମ ଠିକ୍ ସେ ଚାଲୁଥିଲା। ହେଲେ ଗୋଟେ ଦିନ ବସ୍ ଅଭିରାମ ସଞ୍ଜୁକୁ ଡାକିଲା କେବିନରେ ଆଉ କହିଲା, "ଆରେ ସଞ୍ଜୁ, ଆଜିକାଲି କ'ଣ ତମ କାମ ପୁରା ଢିଲା ହେଉଛି, ଠିକ୍ ସେ କରୁନ, ଲେଟ୍ରେ ଆସୁଛ।" ଏମିତି କହିଲାକୁ ସଞ୍ଜୁ କହିଲା, "ନାଇଁ ସାର୍, ମୁଁ ତ ଠିକ୍ ସେ ଆସୁଛି, କାମ ବି କରୁଛି, ତାହେଲେ ମୁଁ ମିଛ କହୁଛି?" ଏମିତି କହିଲା ଅଭିରାମ। ଏମିତି କହିଲା, ସେ ରାଗିକି ତା କେବିନ୍ ବାହାରକୁ ପଳେଇ ଆସିଲା। ତ ସେ ସଞ୍ଜୁ କାନ୍ଦି କାନ୍ଦି ଆସିଲା, ଘରକୁ ଗଲା। ଏମିତି କିଛି ଦିନ ହେଲା। ତାପରେ ଗୋଟେ ଦିନର କଥା, ଏମିତି ସବୁଦିନ ତାକୁ ବହୁତ ଲେଟ୍ରେ ବହୁତ କାମ ଦେଉଥିଲେ, ଆସି ଲେଟ୍ରେ ଯାଉଥିଲା ଘରକୁ। ଏମିତି ଗୋଟେ ଦିନ କଥା, ବର୍ଷା ମ୍ୟାଡ଼ାମ୍ କିଛି ଫାଇଲ୍ ନେଇକି ଆସିଲେ ଆଉ ସଞ୍ଜୁକୁ ଦେଲେ, "ସଞ୍ଜୁ, ଏ ଫାଇଲ୍ଟା ଆଜି ଫିଲ୍ଅପ୍ କରିକି ଆଜି ଆଗା ଦେବା ହେବ, ସାର୍ କହୁଛନ୍ତି।" ଏମିତି କହିଲାକୁ, "ଆରେ, ଏବେ ତ ଟାଇମ୍ ହେଇଗଲାଣି, ମୁଁ ଏବେ କରିପାରିବି କି?" ଏମିତି କହିଲାକୁ ସେ ସମୟରେ ଅଭିରାମ ଆସିଲା, କହିଲା, "ଆଚ୍ଛା, ଠିକ୍ ଅଛି, ତୁମ ଦ୍ୱାରା ହେବନି ତ ଠିକ୍ ଅଛି, ମୁଁ ଅଲଗା ୱାର୍କ କହିକି ସେଇଠି ମୁଁ ଆଡ଼ଜଷ୍ଟ କରିବି, ହେଲା, ତୁମେ ଯାଅ ଘରକୁ।" ଏମିତି କହିଲାକୁ ସେ ବହୁତ କାନ୍ଦିଲା। ରାଗିକି କହିଲା ତ ସେଥିପାଇଁ ବହୁତ କାନ୍ଦିଲା ଆଉ କହିଲା, "ଓକେ ସାର୍, ମୁଁ କରିଦେବି।" ଏମିତି କହିଲା। ତାପରେ ବର୍ଷା କହିଲା, "ଆରେ ସଞ୍ଜୁ, ତୁମକୁ ସାର୍ ଟର୍ଚର୍ କରୁଛନ୍ତି ନା, ତୁମକୁ ଏମିତି ସେମିତି କହୁଛନ୍ତି ନା?" ଏମିତି କହିଲାକୁ ସଞ୍ଜୁ କହିଲା, "ମ୍ୟାଡ଼ାମ୍, ଆପଣ କେମିତି ଜାଣିଲେ?" ଏମିତି କହିଲା। "ଆରେ, ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ଏଇଠିକୁ ଜବ୍ କରିବାକୁ ଆସିଥିଲି, ମୋ ପାଖରେ ବି ଏମିତି ଏମିତି ସେ କଲେ। ସେ ବସ୍, ଏ ଲୋକ ଅଛି ବସ୍ର ନାଁରେ ଗୋଟେ ଦରିନ୍ଦା, ବସ୍ର ଗୋଟେ ବଦମାସ, ଫାଲତୁ ବସ୍।" ଏମିତି କହିଲା। "ଠିକ୍ ଅଛି ତାହେଲେ ମ୍ୟାଡ଼ାମ୍, ଆପଣ କ'ଣ ତାର ଭାବୁଛନ୍ତି କି କ'ଣ ଆମେ ଦୁର୍ବଳ, ଆମ ଦ୍ୱାରା କିଛି ହେବ ନାହିଁ ଏମିତି? ଠିକ୍ ଅଛି, ତାହେଲେ ଆଜି ମୁଁ ତାକୁ ଦେଖେଇଦେବି।" ଏମିତି କହିକି ସେ ଗଲା, ଯେଉଁ ରିଙ୍ଗ ତାକୁ ଦେଇଥିଲା ସେ ରିଙ୍ଗ ପିନ୍ଧିକି ଆସିଲା ଆଉ ଅଫିସକୁ ଡାଇରେକ୍ଟ କେବିନ୍କୁ ଗଲା। ବସ୍ ପାଖକୁ କହିଲା, "କିଛି କାମ ଅଛି କି ନାହିଁ?" ଏମିତି କହିଲାକୁ ସେ ରିଙ୍ଗ ଦେଖିକି ସେ ପ୍ରଶଂସା ହେଲା ଆଉ କହିଲା, "ଆରେ, ଫାଇନାଲି ତୁମେ ମାନିଗଲ ତ? ହଉ, ଠିକ୍ ଅଛି, ତାହେଲେ ତ ଆଜି କିଛି ତୁମ କାମ ନାହିଁ, ଗୋଟେ କାମ କର।
ତମେ ଯ ଆଜି ରେଷ୍ଟ କର। ଏମିତି କହିକି ସେ ଫୋନ୍ ମାଧ୍ୟମରେ ତାକୁ ଗୋଟେ ମେସେଜ୍ କଲା ଆଉ କହିଲା କି ଆଜି ହୋଟେଲକୁ ଆସ, ଏମିତି କହିଲା। ହୋଟେଲକୁ ଗଲା ସେରୱାନୀ ପିନ୍ଧିକି। ଆଉ କାହିଁକି ନା ଏଥର ସଞ୍ଜୁ ସବୁ ପ୍ଲାନିଂ କରିକି ଯାଇଥିଲା। ଆଉ ସେ ରୁମ୍ରେ ଗଲା ଆଉ ଅଭିରାମ କହିଲା, ତାହେଲେ ତମେ ଏତେ ସୁନ୍ଦର ଅଛ, ଏତେ କ୍ୟୁଟ୍ ଅଛ, ତମେ ଆଗକୁ ପଢ଼ିବା ଅଛି ନା? ହଉ, ଠିକ୍ ଅଛି, ତାହେଲେ ତମେ କିଛି କରବାନି, ମୋତେ ଖୁସ୍ କରିଦିଅ, ଏମିତି କହିଲା। ଆଉ ସେ ଜବରଦସ୍ତ କରିବାକୁ କରୁଥିଲା, କାହିଁକି ନା ସଞ୍ଜୁ ଆଗରୁ ପୁଲିସକୁ ଇନଫର୍ମ କରିଦେଇଥିଲା ଆଉ ତା ରୁମ୍ରେ ଚାରିପଟେ ସିସି କ୍ୟାମେରା ଲଗେଇ ଦେଇଥିଲା ଆଉ ସେ ସବୁ ଲାଇଭ୍ ଟେଲିକାଷ୍ଟ ହେଉଥିଲା। ତ ସମସ୍ତେ ଟିଭିରେ ଦେଖୁଥିଲେ ଆଉ ପୁଲିସ ବାହାରେ ଥିଲା। କିଛି 10 ନା 20 ସେକେଣ୍ଡ ଗଲା ପରେ, ଇଏ ଜବରଦସ୍ତ କଲା ପରେ ପୁଲିସ ଆସିଲା, ଏହାକୁ ଆରେଷ୍ଟ କଲା ଆଉ ତା କମ୍ପାନୀ ପୁରା ସିଲ୍ ହେଇଗଲା। ତ ସାଙ୍ଗମାନେ, ଏଇ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ।